Hi friend, Jay Jagannath. Welcome to my new blog. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome କରୁଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଏବେ ସକାଳୁ ଆମର ପୁରା ଚାରୁ ଆରମ୍ଭ ହେବ। ଏବେ ମୁଁ ଚା ବସେଇ ଦେଇଛି, ଏଇନା ଟିକେ ଚା ପିଇ ଦେଇ ତା ସାଙ୍ଗକୁ ଆଜି ମୁଁ କ'ଣ ରେସିପି ଉପରେ ଆଜି ମୁଁ କ'ଣ ବନଉଛି ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା ଆଜିର ବ୍ଲଗ୍ରେ ମୁଁ କ'ଣ ବନଉଛି। ଦେଖିପାରୁଥିବେ ମୋର ଏଇଟା ରହିଛି କିଚେନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କିଚେନ୍ରେ ମୋର ଏବେ ପୁରା ଗରମା ଗରମ ପୁରା ଏଇନା ଚା ବନେଇ ଦେଇଛି। ଏଇନା ଚା ଏଇନା ବସିଛି। ଏପଟେ ଆମର ପୁରା ଭାତ ବସି ସାରିଲାଣି। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଛି ପୁରା ଡାଲମା। ଡାଲମା କରିବି। ଡାଲମା ପାଇଁ ଏଠି ମୁଁ ପୁରା ସବୁ ପରିବା ପତ୍ର ପୁରା କାଟିକି ପୁରା ରେଡ଼ି କରିକି ନେଇଯାଇଛି। ଏବେ ଗୋଟେ ବଢ଼ିଆ ଗୋଟେ ପୁରା ଡାଲମା ବସିବା, ପୁରା ବାଡ଼ିଆ ଡାଲମା। ବାଡ଼ିଆ ଡାଲମା ସାଙ୍ଗକୁ ଆଜି ଗୋଟେ ହେବ ଆମର ପନିର, କୋବି ପନିର ଗୋଟେ ମିଶେଇକି ଗୋଟେ ପୁରା ତରକାରୀ କରିବା। ଦେଖନ୍ତୁ, ସେଥିଲାଗି ମୁଁ ମଧ୍ୟ ଏଠି ପନିର ନେଇଯାଇଛି। ଏଇନା ପନିରକି ବଢ଼ିଆ ଭାବରେ କାଟିଦେବା। ଦେଖନ୍ତୁ, ଆମର ପୁରା ଚା ପୁରା ଆମର ପୁରା ଫୁଟ ଆସିଗଲାଣି, ବଢ଼ିଆ ଭାବରେ ଚା ଆମର ରେଡ଼ି ହେଇଗଲାଣି। ଏପଟେ ତ ଆମର ପୁରା ଭାତ ପୁରା ଏକଦମ ଫୁଟ ପୁରା ଆସିବା ଆସିବା ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ପୁରା ଡାଲମା ପାଇଁ ପୁରା ଡାଲି ଫାଲି ପୁରା ସବୁ ଧୋଇ ଧାଇ ପୁରା ପରିବା କାଟିକି ପୁରା ରେଡ଼ି କରିଦେଇଛି। ଏଠି ଦେଖନ୍ତୁ, ପନିର ପୁରା ଏଇନା କଟା ହେବ। ତାକୁ ପନିର କାଟିଦେବା। ତାପରେ ଆମର ପୁରା ଗୋଟେ ମିକ୍ସ ଭେଜ୍ ହେବ, ପୁରା ଜବରଦସ୍ତ ଗୋଟେ ପୁରା କୋବି ଆଳୁ ପନିର। ଦେଖନ୍ତୁ, ପୁରା ଏଇନା ମୋର ପୁରା ଚା ପୁରା ଏଇନା ରେଡ଼ି ହେଇଯାଇଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ପୁରା ଚା ନେଇଯାଇଛି, ଚା ହେଇସାରିଲାଣି। ଏବେ ସେପଟେ ପୁରା ଡାଲମା ବସେଇ ଦେଇଛି। ଫ୍ରେଣ୍ଡ, ସେଠି ଡାଲମା ପୁରା ବାଡ଼ିଆ ଡାଲମା ପାଇଁ ପୁରା ସବୁ ପ୍ରକାର ପୁରା ପରିବା ପୁରା ଆଉ ସବୁ ପ୍ରକାର ପୁରା ମସଲା ଟିକେ ଟିକେ ପକେଇକି ପୁରା ତାର ଏଇନା ପ୍ରେସର କୁକର ସିଟି ଦେଇଦେବା। ମୁଁ ଏବେ ସବୁ ପ୍ରକାର ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କସ୍ତୁରୀ ମେଥି, ଡାଲଚିନି ଗୁଣ୍ଡ, ପୁରା ସବୁ ପ୍ରକାର ମସଲା ଟିକେ ଟିକେ ପକେଇ ଦେଇଛି। ପୁରା ମସଲା ଦେଇକି ପୁରା ବାଡ଼ିଆ ଡାଲମା ହେବ। ଦେଖନ୍ତୁ, ମୋର ଚାର କେମିତି ପୁରା ଭିଉ ପୁରା ଏକଦମ ପୁରା ଅଲଗା ପ୍ରକାର। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ପୁରା ବାଡ଼ିଆ ଡାଲମା ପାଇଁ ପୁରା ସବୁ ପ୍ରକାର ମସଲା ପୁରା ରେଡ଼ି ହେଇଯାଇଛି। ଏବେ ତାର ପ୍ରେସର କୁକର ଘୋଡ଼ଣୀ ଦେଇଦେବା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୋର ପୁରା ପନିର ଏଇନା ପୁରା ରେଡ଼ି ହେଇଯାଇଛି। ଆଉ ଏଇନା ପନିରକି ଏଇନା ପୁରା ପିସ୍ ପିସ୍ କରି ପୁରା କାଟିଦେବା। ପନିରଟା ପୁରା ଫ୍ରେଶ୍ ପନିର ଅଛି। ଫ୍ରେଣ୍ଡ, ଦେଖନ୍ତୁ, ଆମର ପୁରା ଏଇନା ଡାଲମା ରେଡ଼ି ହେଇଯାଇଛି। ଫ୍ରେଣ୍ଡ, ତାକୁ ଏଇନା ଖୋଲିକି ଦେଖିବା କେମିତି ରହିଛି ତାର ଭିଉ। ଫ୍ରେଣ୍ଡ, ଦେଖନ୍ତୁ, ଡାଲମା ଆମର କେମିତି ପୁରା ବଢ଼ିଆ ଭାବରେ ପୁରା ଆମ ଡାଲମା ସିଝି ଯାଇଛି। ଆମର ପୁରା ଏଇନା ପୁରା ଡାଲମା ପୁରା ବାଡ଼ିଆ ଡାଲମା ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏବେ ପୁରା ଆମର ଛୁଙ୍କ ଦିଆହେଉଛି। ଦେଖନ୍ତୁ, ମୁଁ ଏଠି ଆମର ସୋରିଷ ତେଲ ଦେଇକି ଏଇନା ପୁରା ଛୁଙ୍କ ମାରିଦେବି ଗୋଟେ ଡାଲମାରେ କଷାକଷ। ତାପରେ ଦେଖେଇବି ଡାଲମାର କେମିତି ରହିଛି ଭିଉ। ଫ୍ରେଣ୍ଡ, ଦେଖନ୍ତୁ, ଆମର ପୁରା ଡାଲମାର ପୁରା କେମିତି ପୁରା ଭିଉ ଆସୁଛି। ଫ୍ରେଣ୍ଡ, ଡାଲମାରେ ଏଇନା ପୁରା ଜବରଦସ୍ତ ଗୋଟେ ପୁରା ଛୁଙ୍କ ଦେଇଦେଇଛି। ଦେଖନ୍ତୁ, ତାର ପୁରା ଭିଉ କେମିତି ଆସୁଛି। ଡାଲମା ପୁରା ବଢ଼ିଆ ଭାବରେ ପୁରା ହେଇ ରେଡ଼ି ହେଇଯାଇଛି। ଏବେ ସେଥିରେ ପକେଇଦେବା ଆମର ଜିରା ଗୁଣ୍ଡ। ଜିରା ଗୁଣ୍ଡ ପକେଇଦେବା, ଆଉ କିଛି ବି ନାହିଁ। ଜିରା ଗୁଣ୍ଡ ପକେଇ ବଢ଼ିଆ ଭାବରେ ମିକ୍ସ କରିଦେବା। ତାପରେ ଆମର ପୁରା ସ୍ପେଶାଲ ପୁରା ବାଡ଼ିଆ ଡାଲମା ପୁରା ରେଡ଼ି। ଫ୍ରେଣ୍ଡସ୍, ଆମର ପୁରା ବାଡ଼ିଆ ଡାଲମା ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ତାପରେ ଏଠି ମୁଁ ନେଇଯାଇଛି ଆମର ଦେଖନ୍ତୁ, ଏଠି କୋବି, ଆଳୁ ଆଉ ପନିର। ଏଇନା ପୁରା ତେଲ ଗରମ କରୁଛି, ତାକୁ ଏଇନା ପୁରା ଛାଣିବା। ବଢ଼ିଆ ଭାବରେ ତାକୁ ପୁରା ଛାଣିଦେବା। ତାପରେ ଆମର ପୁରା ମିକ୍ସ ଭେଜ୍ କେମିତି ହେବ ଆଉ କୋବି ଆଳୁ ପନିର କେମିତି ହେବ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଆମର ପୁରା ତେଲ ପୁରା ଏଇନା ପୁରା ଗରମ ହେଉଛି। ତେଲ ଗରମ ହେବା ଭିତରେ ଏଠି ମୁଁ ପୁରା ପନିରକି ପୁରା କାଟିକି ପୁରା ନେଇଯାଇଛି ନା ପନିର। ଏଠି ଆମର କୋବି କାଟିକି ନେଇଯାଇଛି। କୋବିକି ପୁରା ସ୍କୋୟାର ସାଇଜରେ ଟିକ ଟିକ କରିକି ପୁରା କାଟିକି ନେଇଯାଇଛି। ତା ସାଙ୍ଗକୁ ଆଳୁକୁ ମଧ୍ୟ ପୁରା କାଟିକି ନେଇଯାଇଛି। ଦେଖନ୍ତୁ, ଏଠି ପୁରା ଆମର ଏଇନା ପନିର ପୁରା ଛଣା ହେଉଛି। ପନିରକି ଆମେ ଏଇନା ହାଲକା ପୁରା ତେଲରେ ପୁରା ଛାଣିଦେବା, ବେଶୀ ନାଲି କରିବାନି। ଆଉ ଟିକେ ପନିର ହେଇଗଲା ପରେ ପନିରକି ଓହ୍ଲେଇଦେବା। ଫ୍ରେଣ୍ଡ, ଦେଖନ୍ତୁ, ଆମର ପନିରକି ପୁରା ବଢ଼ିଆ ଭାବରେ ପୁରା ହାଲକା ଛାଣିକି ପାଣିରେ ପକେଇ ଦେଇଛି, ଥଣ୍ଡା ପାଣିରେ। ଆଉ ଏଠି ଆମର ଦେଖନ୍ତୁ, ଆଳୁକୁ ଆମର ପୁରା ବଢ଼ିଆ ଭାବରେ ପୁରା ଆଳୁ ଏଇନା ପୁରା ଛାଣୁଛି। ଏଇନା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆଳୁ ଆମର ରେଡ଼ି ହେଇଗଲାଣି। ଆଳୁକୁ କାଢ଼ିଦେବା। ଫ୍ରେଣ୍ଡ, ଦେଖନ୍ତୁ, ଆମର ପୁରା କୋବି କେମିତି ପୁରା ବଢ଼ିଆ ଭାବରେ ପୁରା ଛାଣୁଛି। କୋବି ଏଇନା ପୁରା ଛାଣି ସାରିଲେଣି। ଏବେ ପାଖାପାଖି ଆମର ଇଏ ବି ଆଳୁ ଛଣା ପାଇଗଲାଣି, ଆମର ପନିର ଛଣା ପାଇଗଲାଣି, କୋବି ପାଖାପାଖି ହେଇଯିବ। ଏବେ ତାକୁ ପୁରା ସବୁ ପକେଇ ଏଇନା ପୁରା ମସଲା କଷିବା, ଗୋଟେ ମିକ୍ସ ଭେଜ୍ ପୁରା ବନେଇବା। ଫ୍ରେଣ୍ଡସ୍, ଆମର ପୁରା କୋବି ଗୋଟେ ଭାଡ଼ି ଛଣା ପାଇଗଲାଣି, ଆଉ ଗୋଟେ ଭାଡ଼ି ଏଇନା କୋବି ବସେଇ ଦେଇଛି। ଏବେ କୋବି ଆଉ ଗୋଟେ ଭାଡ଼ି ହବା ଭିତରେ ଆମେ ଫ୍ରେଣ୍ଡସ୍ ଏପଟରେ ଆମର ନନଷ୍ଟିକ୍ କଡ଼େଇରେ ଆମର ଏଇନା ମସଲା କଷିଦେବା। ଏପଟେ ଆମର ତ ଛଣା ଚାଲିଛି, ଏଇନା କୋବି ଆଉ ଗୋଟେ ବାଡ଼ି ଛଣା ହେଇଯିବ, ତା ଭିତରେ ଆମର ପୁରା ମସଲା ରେଡ଼ି ହେଇଯାଇଥିବ। ଏବେ ଏପଟେ ଆମର ମସଲା କଷିବା। ତ ଆମର ପୁରା କୋବି ଏବଂ ଆଉ ଗୋଟେ ଭାଡ଼ି ପୁରା ପକେଇଥିଲି, ସେ ପାଖାପାଖି ହବା ହବା ହେଇଗଲାଣି ଦେଖନ୍ତୁ। ଆଉ ଏପଟେ ଆମର ପୁରା ମସଲା କଷା ଚାଲିଛି। ଏବେ ଫୁଟଣ, ଲଙ୍କା, ସୋରିଷ ତେଲ, ପିଆଜ ପକେଇକି ଏଇନା ପିଆଜକୁ ପୁରା ବଢ଼ିଆ ଭାବରେ ଭାଜୁଛି। ଏଇନା ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ବଢ଼ିଆ ଭାବରେ ଭାଜିବା। ତ ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ଏବେ ହେଇସାରିଛି। ଏବେ ସେଥିରେ ପକେଇଦେବା ଅଦା ରସୁଣ ପେଷ୍ଟ। ଏବେ ଅଦା ରସୁଣ ପେଷ୍ଟକୁ ପକେଇକି ବଢ଼ିଆ ଭାବରେ କଷିବା। ଆମର ଟମାଟୋ, ଏବେ ଟମାଟୋକୁ ପକେଇକି ବଢ଼ିଆ ଭାବରେ ତାକୁ କଷିବା। ଏଇନା ସେଥିରେ ହାଲକା ଦେଇଦେବା ଆମର କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଦେଇ ହାଲକା କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, କାଶ୍ମୀର ଲଙ୍କା ପକେଇଦେଲେ ତାର ପୁରା କଲର୍ ଆସିଗଲା। ଏବେ ସେଥିରେ ଆମେ ପାଣି ଦେଇଦେବା। ଏଇନା ହାଲକା ପାଣି ଦେଇଦେବା। ଫ୍ରେଣ୍ଡସ୍, ଅଦା ରସୁଣକୁ ବଢ଼ିଆ ଭାବରେ କଷି ଦେଇକି ତାର ସ୍ମେଲ୍ ପୁରା ଏକଦମ ପୁରା ବହୁତ ବଢ଼ିଆ ଆସୁଛି। ଏବଂ ଏବେ ତା ଦେହରେ ସବୁ ପ୍ରକାର ପୁରା ମସଲା ଆଡ଼୍ କରିଦେବା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତା ଦେହରେ କି କି ମସଲା ଆଡ଼୍ କରିଛି ମୁଁ। ଏବେ ପୁରା ମସଲା ମୁଁ ସବୁ ପୁରା ଆଡ଼୍ କରିଦେଇଛି। ଫ୍ରେଣ୍ଡସ୍, ଏଠି ଲୁଣ, ଡାଲଚିନି ଗୁଣ୍ଡ, ଆମର କରି ପାଉଡ଼ର, ଏଠି ଆମର ହଳଦୀ ଗୁଣ୍ଡ, ମେଥି ପତ୍ର, ଏଠି ଆମର ହେଉଛି ଗୋଲମରିଚ ଗୁଣ୍ଡ, ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ପୁରା ମସଲା ମିକ୍ସ କରିଦେବା। ସବୁ ପ୍ରକାର ପୁରା ମସଲା ପୁରା ଆଡ଼୍ କରିଦେଇଛି। ଆଉ କିଛି ମସଲା ଆଡ଼୍ କରିବାର ନାହିଁ, କେବଳ ଖାଲି ପନିର ମସଲାଟା ଟିକେ ପରେ ପଡ଼ିବ। ଫ୍ରେଣ୍ଡ, ଦେଖନ୍ତୁ ପୁରା ମସଲା ପୁରା କେମିତି ପୁରା କଲର୍ ଆସିଗଲାଣି, କେଟା ବଢ଼ିଆ ପୁରା କଲର୍ ଆସିଗଲାଣି। ଏଇନା ତାକୁ ବଢ଼ିଆ ଭାବରେ କଷିବା। ଫ୍ରେଣ୍ଡସ୍, ମସଲା ଏଇନା ପୁରା ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ଏବେ ସେଥିରେ ଆଡ଼୍ କରିଦେବା ଆମର ଏଇନା ପନିର ମସଲା ଆଡ଼୍ କରିଦେବା ସେଥିରେ। ଫ୍ରେଣ୍ଡ, ଦେଖନ୍ତୁ ପୁରା ମସଲା ବଢ଼ିଆ ଭାବରେ କଷି ହେଲାଣି। ସେଥିରେ ଏବେ ପୁରା ପନିର ମସଲା ଆଡ଼୍ କରିଦେବା। ହାଲକା ପାଣି ଦେଇଦେବା ସେଥିରେ। ଫ୍ରେଣ୍ଡସ୍, ଏବେ ସେଥିରେ ଆଡ଼୍ କରିଦେବା ଆମର ଏବେ ପୁରା ହାଲକା ଆମର ଚିନି ଟିକେ ଆଉ ଆମର ଚିଲି ସସ୍, ଟମାଟୋ ସସ୍ ଟିକେ ଟିକେ ପୁରା ହାଲକା ଆଡ଼୍ କରିଦେବା। ଦେଖନ୍ତୁ, ଏଠି ପୁରା ମୁଁ ଏବେ ଚିଲି ସସ୍, ଟମାଟୋ ସସ୍, ଚିନି ପୁରା ଆଡ଼୍ କରିଦେଇଛି। ତାପରେ ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡ, ଦେଖନ୍ତୁ ମସଲାର ଭ୍ୟୁ ଏକଦମ ପୁରା ଖାତରା ପୁରା ଆସୁଛି ପୁରା ଭ୍ୟୁ ତାର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଅଛି। ବଢ଼ିଆ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏବେ ସେଥିରେ ଆମର ପୁରା ଆଡ଼୍ କରିଦେଇଛି ଆମର ଏଇନା ପୁରା ଆଳୁକୁ ଛାଣିକି ନେଇଥିଲି, ତାକୁ ଆଡ଼୍ କରିଦେଇଛି। ତାକୁ ଏଇନା ହାଲକା କଷି ଦେଇଛି। ଏଇନା ଦେଖନ୍ତୁ ବଢ଼ିଆ ଭାବରେ ପୁରା ସିଏ ବି କଷି ହେଇଗଲାଣି। ଏବେ ସେଥିରେ ହାଲକା ପାଣି ଦେଇଦେବା। ଫ୍ରେଣ୍ଡସ୍, ଏଇନା ପୁରା କୋବି ଏବଂ ଆଳୁର ଗ୍ରେଭି ପୁରା ଏଇନା ପୁରା ରେଡ଼ି ହେଇସାରିଛି। ଫ୍ରେଣ୍ଡ, ଦେଖନ୍ତୁ ଏଇନା ପୁରା ଆଳୁକୁ ପକେଇ ବଢ଼ିଆ ଭାବରେ କଷିକି ତାକୁ ପୁରା ପାଣି ଦେଇଦେଇଛି। ଏଇନା ସେ କିଛି ସମୟ ଏଇନା ପୁରା ଫୁଟିବ, ଆଳୁ ଟିକେ ଆଉ ଟିକେ ଭଲ ଭାବରେ ସିଝିଯିବ, ତାର ପୁରା ଗ୍ରେଭି ଆସିଯିବ। ତାପରେ ଆମର ପନିର ପକେଇଦେବା, ଆମର କୋବି ପକେଇଦେବା। ଆଉ ତା ପୂର୍ବରୁ ଏବେ ତାକୁ ଟିକେ ଏଇନା ଘୋଡ଼େଇ ଦେବା, ତାପରେ ସେ ଏଇନା ବଢ଼ିଆ ଭାବରେ ଫୁଟିଯିବ। ଏଠି ତାର କାଚ ଘୋଡ଼ଣୀ ନେଇଛି। ଫ୍ରେଣ୍ଡସ୍, ଏଇନା ତାର ଘୋଡ଼ଣୀକି ବଢ଼ିଆ ଭାବରେ ଏଇନା ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ନା ତାକୁ ପୁରା ଘୋଡ଼େଇ ଦେଇଛି, ବଢ଼ିଆ ଭାବରେ ସେ ପୁରା ଫୁଟିବ ଏଇନା। ଦେଖନ୍ତୁ ପୁରା ଗ୍ଲାସ୍ ଭିତରେ ପୁରା କେମିତି ପୁରା ଆସୁଛି ତାର ପୁରା ଭ୍ୟୁ। ଦେଖନ୍ତୁ ଏକଦମ ପୁରା ଖାତରା। ୱାଓ ଫ୍ରେଣ୍ଡ, ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ମସଲାର ପୁରା ଗ୍ରେଭି। ଦେଖନ୍ତୁ ଏଠି ଆମର ପୁରା ପନିର ନେଇଛି, ଏବେ ପନିର ପକେଇଦେବା ସେଥିରେ। ପନିରକି ପକେଇକି ତାକୁ ଛାଡ଼ିଦେବା କିଛି ସମୟ, ସେ ପନିର ଫୁଟିବ। ଫ୍ରେଣ୍ଡ, ଦେଖନ୍ତୁ ଏବେ ସେଥିରେ ଆମର ପୁରା କୋବି ଆଡ଼୍ କରିଦେଇଛି। ଫ୍ରେଣ୍ଡସ୍, କୋବିକି ମୁଁ ପୁରା ଛାଣି ଦେଇଛି ବଢ଼ିଆ ଭାବରେ। ଏବେ କୋବି ଆଡ଼୍ କରିଦେଇଛି, ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ଟିକେ କୋବି ମସଲା ସାଙ୍ଗରେ ମିକ୍ସ ହେଇଗଲା ପରେ ତାପରେ ଆମର ଓହ୍ଲେଇ ଦେବା। ଆମର ପୁରା ରେଡ଼ି ହେଇଯିବ ଆମର ପୁରା କୋବି ଆଳୁ ପନିର ମସଲା। ଦେଖନ୍ତୁ ଆମର କୋବି ଆଳୁ ମସଲା ପୁରା ରେଡ଼ି ହେଇସାରିଛି। ଫ୍ରେଣ୍ଡସ୍, ଏବେ ସେଥିରେ ପକାଇଦେବା ଆମର ହାଲକା ଡାଲଚିନି ପକାଇ ତାକୁ ଗାର୍ନିସିଂ କରିବା। ହାଲକା ଡାଲଚିନି ପକାଇଦେବା ଏବଂ ତାପରେ ଆମର ପୁରା ଉପରେ ଧନିଆ ପତ୍ର ଦେଇକି ଆମର ତାକୁ ପୁରା ବଢ଼ିଆ ଭାବରେ ଗାର୍ନିସିଂ କରିଦେବା। ଫ୍ରେଣ୍ଡ, ଦେଖିଲେ ଆମର ପୁରା କୋବି ଆଳୁ ମସଲାର ଗ୍ରେଭି ପୁରା କେମିତି ପୁରା ରେଡ଼ି ହେଇସାରିଛି। ଫ୍ରେଣ୍ଡ, ଦେଖିଲେ ରୋଷେଇର ପ୍ରୋସେସ୍ ମଧ୍ୟ ଦେଖିଲେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏବଂ ଫଟାଫଟ ଗୋଟେ ଲାଇକ୍ କରିଦେବେ। ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଦିଆଯାଇଥିବା red colour subscribe button press କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ କରିବା ଏଇଠି ଏଣ୍ଡ ରହିଲି। Bye bye, take care.